ହାଇ ଗାଇସ୍, ଯେମିତି ଆପଣମାନଙ୍କୁ ମୁଁ ଦେଖେଇଥିଲି ପୂର୍ବ ବ୍ଲଗ୍ରେ, ଆପଣମାନେ ତ ଦେଖିଥିବେ, ଆମେ ନୀଳକଣ୍ଠ ମାଧବ ବୁଲି ପଳେଇ ଆସିଥିଲୁ। ଆଉ ତାପରେ କେଉଁଠିକି ଆସିଛୁ ଆପଣମାନେ ତ ଦେଖିପାରୁଥିବେ। ଆଉ ଯଦି ଜାଣି ବି ପାରୁନାହାନ୍ତି, ତ ମୁଁ ଆପଣଙ୍କୁ ଆଗକୁ ଜଣାଉଛି। ଆଉ ସବୁଠୁ ବଡ଼ ଦୁଃଖ ଖବର ହେଉଛି, ଦେଖନ୍ତୁ, ମୋ ମେକଅପ୍ ହିଁ ଛାଡ଼ି ଯାଇଛି। ଗାଡ଼ିରେ ମୋତେ ପୁରା ଲାଷ୍ଟରେ ବସେଇ ଦେଇଥିଲେ, ତ ମୋ ମେକଅପ୍ ପୁରା ଛାଡ଼ି ଯାଇଥିଲା ଗରମରୁ। ତ ଛାଡ଼ନ୍ତୁ ସେ କଥା। ଦେଖନ୍ତୁ, ଜାଗାଟା କେତେ ସୁନ୍ଦର ହେଇଥିଲା। ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଥିଲା। ମୁଁ ଯେତିକି କହୁଛି, ତାଠୁ ବେଶୀ ସୁନ୍ଦର ଲାଗୁଥିଲା ସେ ଜାଗା। ପୁରା ଆମର ପୁରୀ ମନ୍ଦିର ଟାଇପ୍ର ସେମିତି ହିଁ ମୋତେ ଫିଲ୍ ହେଉଥିଲା। ବହୁତ ଶାନ୍ତି ବି ଲାଗୁଥିଲା ସେ ଜାଗାରେ। ଆଉ ସବୁଠୁ କଷ୍ଟ ତ ଜାଣିପାରୁଥିବେ, ପାହାଚ। ଆଉ ମୁଁ ଆପଣମାନେ ଯଦି ମୋ ପୂର୍ବ ବ୍ଲଗ୍ରେ ହେରିକା ଦେଖିଥିବେ, ପାହାଚ ଚଢ଼ି ଚଢ଼ି ମୋ ହାଲତ ପୁରା ଖରାପ। ଦେଖନ୍ତୁ କେମିତି ଦେଖାଯାଉଛି। ତ ଛାଡ଼ନ୍ତୁ, ଯେହେତୁ ଠାକୁରଙ୍କୁ ଦର୍ଶନ କରିବାକୁ ଆସୁଛୁ, ତ ଏତିକି ତ କଷ୍ଟ କରିବାକୁ ପଡ଼ିବ। ପାହାଚ ତ ବହୁତ ଥିଲା। ତ ମୁଁ ଚାଲିଲି ଏବେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ପାହାଚ ଟିକେ ସରୁ, ଆପଣଙ୍କୁ ଜଣାଉଛି ତାପରେ କ'ଣ ହେଲା। ତ ଏଇ ଭିଡ଼ିଓଟା ତ ଏଇଠି ଲମ୍ବା ହେଇଯିବ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି, ମନ୍ଦିର ଟୁର୍ ଦେବି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ଦେଖବା ନେକ୍ସଟ ବ୍ଲଗ୍ରେ। ଭଲ ଲାଗିଥିଲେ ସେୟାର କରିଦେବେ।